ଲୋକଙ୍କର ବିଜୟ ଏଇଟା। ସମସ୍ତ ଶ୍ରେୟ ମୁଁ ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନଙ୍କୁ ଦେବା ପାଇଁ ଚାହେଁ। କଠିନ ଇଲେକ୍ସନ୍ ଥିଲା। ବର୍ଷେ ତଳେ ଯେଉଁ ଉପନିର୍ବାଚନ ହେଇଥିଲା, ସେଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା ଏବଂ ଆମର ପ୍ରାର୍ଥିନୀଙ୍କର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫୋରଫିଟ୍ ହେଇଯାଇଥିଲା। କଂଗ୍ରେସ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲା। 68,000 ମାର୍ଜିନ୍ ଥିଲା ପ୍ରଥମ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରେ। ପରବର୍ତ୍ତୀ ଅବସ୍ଥାରେ ଏ ନିର୍ବାଚନ ସମୟରେ ମଧ୍ୟ ଯିଏ ପ୍ରାର୍ଥିନୀ ଥିଲେ ଆମର, ସେ ଦଳ ଛାଡ଼ିକିରି ବିଜେଡ଼ିରେ ଯୋଗ ଦେଲେ। ତେଣୁ ଆପଣ ଅନୁମାନ କରନ୍ତୁ, 70,000ରୁ ଉର୍ଦ୍ଧ୍ୱ ମାର୍ଜିନ୍, ସେଥିରେ ପୁଣି ଆମର ପ୍ରାର୍ଥିନୀ ପ୍ରତିପକ୍ଷ କ୍ୟାମ୍ପରେ। ସେଭଳିଆ ପରିସ୍ଥିତିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦିନ ରାତି ଏକ କରିକିରି କାମ କଲେ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କ'ଣ ହେବ। ଯେତେ ସାମାଜିକ ସଂଗଠନ ଥିଲେ, ବରିଷ୍ଠ ନାଗରିକ ଥିଲେ, ମାତୃଶକ୍ତି ଥିଲେ, ଯୁବପିଢ଼ି ଥିଲେ, ସେମାନେ ମଧ୍ୟ ଇଏ ନିର୍ବାଚନରେ ଆମର ସାରଥୀ ହେଲେ। ସାଧାରଣ ଭୋଟରଟା ମଧ୍ୟ ବାହାରିଲା ଇଏ ନିର୍ବାଚନରେ, ତାର ମଧ୍ୟ ଭୂମିକା ତୁଲେଇବା ପାଇଁ, ଓଡ଼ିଶାରେ ଶାସନ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାରେ ସୁଶାସନ ଦେବା ପାଇଁ, ଓଡ଼ିଶାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ। ଏବଂ ସେ କ୍ରମରେ ନିଶ୍ଚିତ ଭାବରେ ବ୍ରଜରାଜନଗର ଲୋକ ବିଗତ 5 ବର୍ଷ ସଂସଦ ଭାବରେ ମୁଁ ଯାହା କାମ କରିଥିଲି, ଯେଉଁ କାମ ସବୁ ସୂର୍ଯ୍ୟାଲୋକ ଦେଖିଲାଣି, ଯେଉଁ କାମ ସବୁ ପାଇପ୍ ଲାଇନ୍ରେ ଅଛି, ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ। ସେ ବିକାଶର କାମକୁ ବିଶ୍ୱାସ କରିକିରି ଲୋକ ଇଏ ନିର୍ବାଚନରେ ବସ୍ତୁତଃ ଶେଷ ମୁହୂର୍ତ୍ତରେ ସାରଥୀ ହେଲେ ଭାରତୀୟ ଜନତା ପାର୍ଟିର, ଯାହାର ପାଇଁ ଏତେ ବଡ଼ ବିଜୟ ସମ୍ଭବପର ହୋଇପାରିଲା। ସମସ୍ତ ଶ୍ରେୟ ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱ ଏବଂ ଓଡ଼ିଶା ବ୍ରଜରାଜନଗରର ଦେବଦୁର୍ଲଭ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।